ସଂକଳ୍ପ ହିଁ ଜ୍ୟୋତି, ସଂକଳ୍ପ ସବେରା।
ମନେ ଅଛି ତ, ଆମ ମା ଭଉଣୀମାନେ କିପରି କଳା ଧୂଆଁରେ କାଶି କାଶି ନାକେ ଦମ ହେଇଯାଉଥିଲେ? କିନ୍ତୁ ଏବେ ସେମାନେ କିପରି ସୁସ୍ଥ ଜୀବନଯାପନ କରୁଛନ୍ତି। ପ୍ରତି ଘରକୁ ଉଜ୍ଜଳା ଯୋଉ ଆସିଛି, କାରଣ ସଂକଳ୍ପ ଥିଲା ଧୂଆଁକୁ ପରାସ୍ତ କରିବା। ମନେ ଅଛି ତ, ଆମ ଝିଅମାନେ ପାଣି ଆଣିବାକୁ ଯାଉଥିଲେ, ଯାହା ପାଇଁ ସେମାନଙ୍କୁ ସ୍କୁଲ ଯିବା ବନ୍ଦ କରିବାକୁ ପଡୁଥିଲା। କିନ୍ତୁ ଏବେ ଘରେ ନଳ ଅଛି ଆଉ ଆମ ଝିଅମାନେ ବିଦ୍ୟାଳୟରେ, କାରଣ ସଂକଳ୍ପ ଥିଲା ପ୍ରତ୍ୟେକ ଘରକୁ ଜଳ ଯୋଗାଇବା। ମନେ ଅଛି ତ, ଯେତେବେଳେ କେବଳ ହାତ ଗଣତି ଘର ନିର୍ମାଣ କରାଯାଉଥିଲା, ଦଲାଲମାନେ ହଡପ କରି ନେଉଥିଲେ। କିନ୍ତୁ ଏବେ ସ୍ୱାଧୀନତା ପରଠାରୁ ସବୁଠୁ ଅଧିକ ଘର ନିର୍ମିତ ହୋଇଛି, ତାହା ବି ସବୁ ସୁବିଧା ସହିତ, କାରଣ ସଂକଳ୍ପ ଥିଲା ସମସ୍ତଙ୍କୁ ମିଳୁ ନିରପେକ୍ଷ ପିଏମ ଆବାସ। ମନେ ଅଛି ତ, ଯେତେବେଳେ ଘରର ଜଣେ ସଦସ୍ୟ ରୋଗରେ ପଡୁଥିଲା, ପୁରା ପରିବାର ଦାରିଦ୍ର୍ୟ ଏବଂ ଅସହାୟତାର ଜାଲରେ ଫସି ଯାଉଥିଲା। କିନ୍ତୁ ଏବେ ପ୍ରତ୍ୟେକଙ୍କ ହାତରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ଚିକିତ୍ସା ଦେଉଥିବା ଆୟୁଷ୍ମାନ କାର୍ଡ ଅଛି, କାରଣ ସଂକଳ୍ପ ଥିଲା ରୋଗକୁ ହରାଇବା, ସେହି ଖର୍ଚ୍ଚଠାରୁ ହାରିଯିବା ନୁହେଁ। ମନେ ଅଛି ତ, ଆମର ଅନ୍ନଦାତା ଏବଂ ଆମ କୃଷକମାନଙ୍କୁ ଋଣ ଏବଂ ସୁଧ ବୋଝରେ ପୋତି ହୋଇଯାଇଥିବାର ଦେଖିବା, ଇଚ୍ଛା ଥାଇ ବି କିଛି କରିପାରୁନଥିଲେ। କିନ୍ତୁ ଏବେ ତାହା ବଦଳି ଯାଇଛି। କିଷାନ କ୍ରେଡିଟ୍ କାର୍ଡ, କିଷାନ ସମ୍ମାନ ନିଧି ସେମାନଙ୍କ ସମ୍ମାନ ରକ୍ଷା କରୁଛି, କାରଣ ସଂକଳ୍ପ ଥିଲା ଅନ୍ନଦାତାଙ୍କ ଜମି ଫସଲ ସହିତ ଖୁସିରେ ମଧ୍ୟ ଭରିଯାଉ। ମନେ ଅଛି ତ, ପୂର୍ବରୁ ଗରିବ ଲୋକଙ୍କ ପାଇଁ ବ୍ୟାଙ୍କର ଦ୍ୱାର ବନ୍ଦ ଥିଲା, କିନ୍ତୁ ଆଜି ଜନଧନ ଯୋଜନା ସେମାନଙ୍କୁ ନୂତନ ଆର୍ଥିକ ଶକ୍ତି ଦେଇଛି, କାରଣ ସଂକଳ୍ପ ଥିଲା ସମସ୍ତଙ୍କ ବିକାଶର। ମନେ ଅଛି ତ, କିପରି ଜଣେ ଗରିବ ଲୋକର ଅକାଳ ମୃତ୍ୟୁ ହେତୁ ତାଙ୍କର ସମଗ୍ର ପରିବାର ସଙ୍କଟ ମଧ୍ୟରେ ଫସି ରହୁଥିଲା? କିନ୍ତୁ ଆଜି ଜୀବନ ଜ୍ୟୋତି ବୀମା ଯୋଜନା ହିତାଧିକାରୀଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କ ପରିବାରର ଯତ୍ନ ନେଉଛି, କାରଣ ସଂକଳ୍ପ ଥିଲା ଦୁଃଖ ସମୟରେ ପାଖରେ ଛିଡ଼ା ହେବାର। ମନେ ଅଛି ତ, ଦାରିଦ୍ର୍ୟ ଏବଂ ଭୋକ ଏକ ଅଭିଶାପ ପରି ଥିଲା, କିନ୍ତୁ ଏବେ ଆଉ ନାହିଁ। ଏବେ ପ୍ରତ୍ୟେକ ଗରିବଙ୍କୁ ପ୍ରତି ମାସରେ ନିଃଶୁଳ୍କ ରାସନ ମିଳୁଛି, କାରଣ ସଂକଳ୍ପ ଥିଲା ପେଟ ପୂରା ଭୋଜନର ସନ୍ତୁଷ୍ଟି ସମସ୍ତଙ୍କ ମୁହଁରେ ଫୁଟାଇବାର। ମନେ ଅଛି ତ, ଆମ ଗରିବମାନଙ୍କ ପାଇଁ ବୃଦ୍ଧାବସ୍ଥା ଅନେକ ସମସ୍ୟା ନେଇ ଆସୁଥିଲା। ଛୋଟ ମୋଟ ଆବଶ୍ୟକତା ପୂରଣ କରିବା ପାଇଁ ହାତ ପତାଇବାକୁ ପଡୁଥିଲା। କିନ୍ତୁ ଏବେ ବୟସ୍କମାନଙ୍କ ହାତ ଆଶୀର୍ବାଦ ଦେବା ପାଇଁ ଉଠୁଛି। ଏବେ ପେନସନ ଅଭିଯାନ ବୃଦ୍ଧାବସ୍ଥାକୁ ବରଦାନରେ ପରିଣତ କରିଛି, କାରଣ ସଂକଳ୍ପ ଥିଲା ବୃଦ୍ଧମାନଙ୍କର ସେବା। ବର୍ଷ ବର୍ଷରୁ ଯାହା କଷ୍ଟସାଧ୍ୟ ଥିଲା, ତାହା ଏବେ ସମ୍ଭବ ହେଉଛି। ଆଜି ଭାରତର ଗାଁ ଗାଁରେ ଡିଜିଟାଲ କ୍ରାନ୍ତି ତୀବ୍ର ଗତି ଧରିଛି, ଯାହାଦ୍ୱାରା ଗ୍ରାମୀଣ ଅର୍ଥବ୍ୟବସ୍ଥା ନୂଆ ଉଚ୍ଚତା ହାସଲ କରୁଛି। ନାରୀ ଶକ୍ତିକୁ ସମର୍ପିତ ଯୋଜନା ଗୁଡ଼ିକ ଦ୍ୱାରା ଆମେ ବଡ଼ ପରିଣାମ ହାସଲ କରିଛନ୍ତି। ସେଇଥିପାଇଁ ତ ଗୋଟିଏ ଦଶନ୍ଧିରେ ଭାରତର ଗାଁରେ ବିକାଶର ନୂଆ ଦିଗ୍ବଳୟ ନିର୍ମାଣ ହେଇଛି। ଏଇଥିପାଇଁ ଆମ ସଂକଳ୍ପର ଯାତ୍ରା ଅନବରତ ଚାଲିଛି, କାରଣ ବିକଶିତ ଭାରତର ସବୁଠାରୁ ବଡ଼ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବାର ଅଛି।
और 2047 का जब तिरंगा झंडा फहरेगा तो विश्व एक विकसित भारत का गुणगान कर रहा होगा।
ଏହା କେବଳ ଆମର ସ୍ୱପ୍ନ ନୁହେଁ, ଏହା ଆମର ସଂକଳ୍ପ ଏବଂ ଦେଶର ପ୍ରତ୍ୟେକ ନାଗରିକ ଏହି ସଂକଳ୍ପ ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
विकसित भारत।